ରାଜ୍ୟରେ ଟିକାକରଣର ଉଲ୍ଲେଖନୀୟ ସଫଳତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ଟିକାକରଣ ପାଇଁ ଯେତିକି ଡୋଜ୍ ଦେଉଛନ୍ତି, ତାଠାରୁ ଅଧିକ ଲୋକଙ୍କୁ ରାଜ୍ୟ ସରକାର ଟିକା ଦେଉଛନ୍ତି। ଟିକା ଅପଚୟକୁ ରୋକିବା ଫଳରେ ଏହା ସମ୍ଭବ ହୋଇପାରୁଛି। ଗୋଟିଏ ଭାଏଲରେ ଅପଚୟ ପାଇଁ ଯେତିକି ଅତିରିକ୍ତ ଡୋଜ୍ ରଖାଯାଇଛି, ତାକୁ ନଷ୍ଟ ନ କରି ଲୋକଙ୍କୁ ଦିଆଯାଉଛି। ଏଥିପାଇଁ ସ୍ୱାସ୍ଥ୍ୟସେବାରେ ନିୟୋଜିତ ଡାକ୍ତର, ନର୍ସ ଓ କର୍ମଚାରୀଙ୍କ ଦକ୍ଷତାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ମହାମାରୀ ସମୟରେ ଲୋକଙ୍କ ଜୀବନ ରକ୍ଷା ପାଇଁ ଏ ମହତ ପ୍ରୟାସକୁ ମୁଖ୍ୟମନ୍ତ୍ରୀ ସାବାସୀ ଦେଇଛନ୍ତି। ରାଜ୍ୟରେ 45 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ପାଇଁ ରାଜ୍ୟକୁ କେନ୍ଦ୍ର ସରକାର ଦେଇଛନ୍ତି 61,44,140 ଡୋଜ୍। କିନ୍ତୁ ଏଠାରୁ ଢେର ଅଧିକ ଲୋକଙ୍କୁ ଟିକା ଦିଆଯାଇଥିବା ମୁଖ୍ୟମନ୍ତ୍ରୀ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ରାଜ୍ୟରେ ଟିକାକରଣରେ ଉଲ୍ଲେଖନୀୟ ସଫଳତା ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କେନ୍ଦ୍ର ସରକାର ଟିକାକରଣ ପାଇଁ ଯେତିକି ଡୋଜ୍ ଦେଉଛନ୍ତି, ତାଠାରୁ ଅଧିକ ଲୋକଙ୍କୁ ରାଜ୍ୟ ସରକାର ଟିକା ଦେଉଛନ୍ତି। ଟିକା ଅପଚୟକୁ ରୋକିବା ଫଳରେ ଏହା ସମ୍ଭବ ହୋଇପାରୁଛି। ଗୋଟିଏ ଭାଏଲରେ ଅପଚୟ ପାଇଁ ଯେତିକି ଅତିରିକ୍ତ ଡୋଜ୍ ରଖାଯାଇଛି, ତାକୁ ନଷ୍ଟ ନ କରି ଲୋକଙ୍କୁ ଦିଆଯାଉଛି। ଏଥିପାଇଁ ସ୍ୱାସ୍ଥ୍ୟସେବାରେ ନିୟୋଜିତ ଡାକ୍ତର, ନର୍ସ ଓ କର୍ମଚାରୀଙ୍କ ଦକ୍ଷତାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ମହାମାରୀ ସମୟରେ ଲୋକଙ୍କ ଜୀବନ ରକ୍ଷା ପାଇଁ ଏ ମହତ ପ୍ରୟାସକୁ ମୁଖ୍ୟମନ୍ତ୍ରୀ ସାବାସୀ ଦେଇଛନ୍ତି। ରାଜ୍ୟରେ 45 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ପାଇଁ ରାଜ୍ୟକୁ କେନ୍ଦ୍ର ସରକାର ଦେଇଛନ୍ତି 61,44,140 ଡୋଜ୍। କିନ୍ତୁ ଏହାଠାରୁ ଢେର ଅଧିକ ଲୋକଙ୍କୁ ଟିକା ଦିଆଯାଇଥିବା ମୁଖ୍ୟମନ୍ତ୍ରୀ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ରାଜ୍ୟରେ ଟିକାକରଣରେ ଉଲ୍ଲେଖନୀୟ ସଫଳତା ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କେନ୍ଦ୍ର ସରକାର ଟିକାକରଣ ପାଇଁ ଯେତିକି ଡୋଜ୍ ଦେଉଛନ୍ତି, ତାଠାରୁ ଅଧିକ ଲୋକଙ୍କୁ ରାଜ୍ୟ ସରକାର ଟିକା ଦେଉଛନ୍ତି। ଟିକା ଅପଚୟକୁ ରୋକିବା ଫଳରେ ଏହା ସମ୍ଭବ ହୋଇପାରୁଛି। ଗୋଟିଏ ଭାଏଲରେ ଅପଚୟ ପାଇଁ ଯେତିକି ଅତିରିକ୍ତ ଡୋଜ୍ ରଖାଯାଇଛି, ତାକୁ ନଷ୍ଟ ନ କରି ଲୋକଙ୍କୁ ଦିଆଯାଉଛି। ଏଥିପାଇଁ ସ୍ୱାସ୍ଥ୍ୟସେବାରେ ନିୟୋଜିତ ଡାକ୍ତର, ନର୍ସ ଓ କର୍ମଚାରୀଙ୍କ ଦକ୍ଷତାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ମହାମାରୀ ସମୟରେ ଲୋକଙ୍କ ଜୀବନ ରକ୍ଷା ପାଇଁ ଏ ମହତ ପ୍ରୟାସକୁ ମୁଖ୍ୟମନ୍ତ୍ରୀ ସାବାସୀ ଦେଇଛନ୍ତି। ରାଜ୍ୟରେ 45 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ପାଇଁ ରାଜ୍ୟକୁ କେନ୍ଦ୍ର ସରକାର ଦେଇଛନ୍ତି 61,44,140 ଡୋଜ୍। କିନ୍ତୁ ଏଠାରୁ ଢେର ଅଧିକ ଲୋକଙ୍କୁ ଟିକା ଦିଆଯାଇଥିବା ମୁଖ୍ୟମନ୍ତ୍ରୀ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଏବଂ ଯଦି କହିବା, ମେ 6 ତାରିଖ କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁଯାୟୀ ରାଜ୍ୟରେ 60,17,415 ଜଣଙ୍କୁ ଟିକା ଦିଆଯାଇଛି ଏବଂ ମହାରାଷ୍ଟ୍ରରେ ସର୍ବାଧିକ 1,72,43,457 ଜଣଙ୍କୁ ଟିକା ଦିଆଯାଇଛି। କର୍ଣ୍ଣାଟକରେ 1,02,52,400 ଲୋକ ଟିକା ନେଇସାରିଛନ୍ତି। ରାଜସ୍ଥାନରେ 1,37,00,772 ଜଣ ଟିକା ନେଇଥିବା ବେଳେ ଉତ୍ତରପ୍ରଦେଶରେ 1,33,30,583 ଜଣ ଟିକା ନେଇଛନ୍ତି। ଏବଂ ପଶ୍ଚିମବଙ୍ଗ କଥା କହିବା, 1,15,59,859 ଜଣ ଟିକା ନେଇଛନ୍ତି। ସେହିପରି ଗୁଜରାଟରେ 1,34,20,247 ଜଣ ଟିକା ନେଇଛନ୍ତି। ତେବେ ଟିକାକରଣରେ ଉଲ୍ଲେଖନୀୟ ସଫଳତା ନେଇ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କେନ୍ଦ୍ର ସରକାର ଟିକାକରଣ ପାଇଁ ଯେତିକି ଡୋଜ୍ ନେଉଛନ୍ତି, ତାଠାରୁ ଅଧିକ ଲୋକଙ୍କୁ ରାଜ୍ୟ ସରକାର ଟିକା ଦେଉଛନ୍ତି। ଟିକା ଅପଚୟକୁ ରୋକିବା ଫଳରେ ଏହା ସମ୍ଭବ ହୋଇପାରୁଛି। ଗୋଟିଏ ଭାଏଲରେ ଅପଚୟ ପାଇଁ ଯେତିକି ଅତିରିକ୍ତ ଡୋଜ୍ ଦିଆଯାଇଛି, ତାକୁ ନଷ୍ଟ ନ କରି ଲୋକଙ୍କୁ ଦିଆଯାଉଛି। ଏଥିପାଇଁ ସ୍ୱାସ୍ଥ୍ୟସେବାରେ ନିୟୋଜିତ ଡାକ୍ତର, ନର୍ସ ଏବଂ କର୍ମଚାରୀଙ୍କ ଦକ୍ଷତାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ମହାମାରୀ ସମୟରେ ଲୋକଙ୍କ ଜୀବନ ରକ୍ଷା ପାଇଁ ଏ ମହତ ପ୍ରୟାସକୁ ମୁଖ୍ୟମନ୍ତ୍ରୀ ସାବାସୀ ଦେଇଛନ୍ତି। ଏବଂ ରାଜ୍ୟରେ 45 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ପାଇଁ ରାଜ୍ୟକୁ କେନ୍ଦ୍ର ସରକାର ଦେଇଛନ୍ତି 61,44,140 ଡୋଜ୍। କିନ୍ତୁ ଏଠାରୁ ଢେର ଅଧିକ ଲୋକଙ୍କୁ ଟିକା ଦିଆଯାଇଥିବା ମୁଖ୍ୟମନ୍ତ୍ରୀ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଯଦି ଅନ୍ୟ ରାଜ୍ୟର ଫିଗର କଥା କହିବା, ଅନ୍ୟ ରାଜ୍ୟରେ ବିଶେଷ କରି ମହାରାଷ୍ଟ୍ରରେ ସର୍ବାଧିକ 1,72,43,457 ଜଣଙ୍କୁ ଟିକା ଦିଆଯାଇଛି ଏବଂ କର୍ଣ୍ଣାଟକରେ 1,02,52,400 ଲୋକ ଟିକା ନେଇସାରିଛନ୍ତି। ରାଜସ୍ଥାନରେ 1,37,00,772 ଜଣ ଟିକା ନେଇଛନ୍ତି। ଉତ୍ତରପ୍ରଦେଶରେ 1,33,30,583 ଜଣ ଟିକା ନେଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ଆମ କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେଶ, ଟିକେ ଜାଣିବାକୁ ଚାହିଁବୁ, ଯେଉଁ ରାଜ୍ୟର ଉଲ୍ଲେଖନୀୟ ସଫଳତା ନେଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି, ସେ ନେଇ ଅଧିକ ସୂଚନା ଦେବେ।
ଦେଖନ୍ତୁ, ଯୋଉ ଟିକାକରଣ କରାଯାଉଛି ରାଜ୍ୟରେ, ଯଦି କୁହାଯିବ ଯେ ଉଲ୍ଲେଖନୀୟ ଟିକାକରଣ ହେଇଛି, ଅର୍ଥାତ୍ ରାଜ୍ୟରେ ଯୋଉ ୱେଷ୍ଟେଜ ରହିଛି ଟିକା, ତାହା ହଉଛି -2.20। ଅର୍ଥାତ୍ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ୱେଷ୍ଟେଜ ର ପରିମାଣ ହେଉଛି -2.20। ଅର୍ଥାତ୍ ଗୋଟିଏ ଭାଏଲରେ ଯେତିକି ଡୋଜ ରହିଛି ଏବଂ ନଷ୍ଟ ପାଇଁ ଯେତିକି ଡୋଜ ରହିଥାଏ, ସେ ସବୁକୁ ପୁରା ମିଶିକି ପ୍ରପର ୱେରେ ଟିକାକରଣ କରାଯାଉଛି। ଏବଂ ଏ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିକି ଖୁସି ବ୍ୟକ୍ତ କରିଛନ୍ତି ଯେ ଯେଉଁ ପରିମାଣର ଟିକା ଦିଆଯାଇଛି, ତାହା କେନ୍ଦ୍ର ଦେଇଛି, ତାଠୁ ଅଧିକ ଲୋକଙ୍କୁ ଟିକାକରଣ କରାଯାଉଛି। ଏବଂ ଯଦି କୁହାଯିବ ଯେ ଏଥିପାଇଁ ଯୋଉମାନେ ଅଛନ୍ତି, ଯୋଉ ସ୍ୱାସ୍ଥ୍ୟକର୍ମୀ ଯୋଉମାନେ ଟିକାଦାନ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ସେ ନେଇକି ଧନ୍ୟବାଦ ଜଣାଇଛନ୍ତି। ଏବଂ ଟିକାକରଣ ଯେହେତୁ ସଠିକ ଟିକାକରଣ ହେଉଛି ଏବଂ ୱେଷ୍ଟେଜ ନାହିଁ, ମାଇନସ।
2 ପଏଣ୍ଟ ରହୁଛି ୱେଷ୍ଟେଜ। ସେଇଥିପାଇଁ ମଧ୍ୟ ଏ ଟିକାକରଣ ନେଇକି ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଆପଣଙ୍କର ମନେ ଥିବ ଯେ କିଛି ଦିନ ପୂର୍ବରୁ ଯେତେବେଳେ ଟିକାକରଣ ଆରମ୍ଭ ହୋଇଥିଲା, ସେତେବେଳେ ଜିରୋ ୱେଷ୍ଟେଜ, ଅର୍ଥାତ୍ କଣ ଯେମିତି ଟିକା ନଷ୍ଟ ନ ହୁଏ, ସେ ନେଇକି ସମସ୍ତ ଜିଲ୍ଲାପାଳ, ସିଡିଏମଓ ଏବଂ ମେଡିକାଲ ଅଫିସର ମାନଙ୍କୁ ଚିଠି ଲେଖିଥିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଏବଂ ସେଇ ଆଧାରରେ ସେ ଏବଂ ଲେଖିଥିଲେ ଯେ କିଭଳି ଟିକା ନଷ୍ଟ ନ ହେବ, ସେ ନେଇକି ସେ ଦିଗରେ ସେମାନେ ଗୁରୁତର ସହିତ କାମ କରିବେ ଏବଂ ତାକୁ ଠିକରେ ତଦାରଖ କରିବେ। ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ମଧ୍ୟ ଯୋଉ ତଥ୍ୟ ଯାହା ଦିଆଯାଉଛି ଯେ ଏଇ ଯୋଉ ଟିକାକରଣ ନେଇକି, ସେଥିରେ ମଧ୍ୟ ଅନେକ ରାଜ୍ୟ, କାରଣ ଗୋଟେ ଗୋଟେ ରାଜ୍ୟ ଯଦି କୁହାଯିବ 2%, 3% ଟିକା ନଷ୍ଟ ହେଉଥିବା ବେଳେ ଓଡ଼ିଶାରେ ଯଦି କୁହାଯିବ ଏହାର ପରିମାଣ ମାତ୍ର ପରିମାଣ -2.20। ତେଣୁ ଓଡ଼ିଶାରେ ସଠିକ ଭାବରେ ଚାଲିଛି ଟିକାକରଣ, କୌଣସି ଟିକା ନଷ୍ଟ ହଉନାହିଁ। ଆବଶ୍ୟକତା ଯୋଉ ହିସାବରେ ଆସୁଛି, ଯେତିକି ଭାଇଲ ଆସୁଛି, ତାଠୁ ଅଧିକ ଟିକା ଦିଆଯାଉଛି ଏବଂ ପ୍ରତ୍ୟେକଟି ଡୋଜକୁ ଅତ୍ୟନ୍ତ ଯତ୍ନର ସହିତ ଯୋଉ ସ୍ୱାସ୍ଥ୍ୟକର୍ମୀ ଯୋଉମାନେ ରହୁଛନ୍ତି, ସେମାନେ ଟିକା ଦଉଛନ୍ତି। ଏବଂ ଏ ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଇଏ ଗୋଟେ ଏହା ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟ ପାଇଁ ମଧ୍ୟ ଇଏ ଗୋଟେ ଉଦାହରଣ। ବନ୍ଦିତା।
ନିହାତି ଅନ୍ୟ ରାଜ୍ୟ ପାଇଁ ଉଦାହରଣ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ରେ ସୂଚନା ଦେଇସାରିଛନ୍ତି। ବେଶୀ ନଷ୍ଟ ହେଉନାହିଁ ଏବଂ ଯେତିକି ଡୋଜ୍ ଆସିଛି ତାଠାରୁ ଅଧିକ ଲୋକଙ୍କୁ ଟିକା ଦିଆଯିବାରେ ସକ୍ଷମ ହୋଇପାରୁଛି, ଯେହେତୁ ଅଧିକ ଅପଚୟ ହେଉନାହିଁ। ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା ପାଇଁ।